ନମସ୍କାର ମିତ୍ର, ଆଜି ଆମ ଗ୍ରହଣରେ ଅଛନ୍ତି ଧନୁର୍ଦ୍ଧର ବାଡ଼ତ୍ୟା। ଆଉ ସେ ବାବୁଙ୍କୁ ପଚାରି ବୁଝିବା ସେ କେତେ ବର୍ଷ ହେଲା ସୁରାଟ ରହୁଛନ୍ତି। ଭାଇ, ଆପଣ କେତେ ବର୍ଷ ହେଲା ସୁରାଟ ରହୁଛନ୍ତି?
ନମସ୍କାର, ମୋ ନାଁ ଧନୁର୍ଦ୍ଧର ବାଡ଼ତିଆ। ମୁଁ ଆସିଲି ଆଜ୍ଞା 1984ରେ ସୁରତ ଆସିଲି।
ଆଜ୍ଞା।
ଆସିକିରି କାମଧାମ କରିକି ଥିଲି। ଆଉ ତା ଭିତରେ ଆପଣ କ'ଣ ପଚାରୁଛନ୍ତି?
ନା, କେତେ ବର୍ଷ ହେଲା ଆପଣ?
84ରୁ ହିସାବ କରୁନାହାନ୍ତି, 34, 35 ବର୍ଷ ହେଇଗଲା।
84, ବର୍ତ୍ତମାନ ମାନେ 35 ବର୍ଷ ହେଲା। ଆଚ୍ଛା, 35 ବର୍ଷ ଭିତରେ ଆପଣଙ୍କର ଯେଉଁ 35 ବର୍ଷ ଭିତରୁ ଆପଣ ଗତି କରି କରିକି ବର୍ତ୍ତମାନ ଆଜି ଆସିକି 2018 ଆସି ପହଞ୍ଚିଲା, ୟା ଭିତରେ ଆମ ଓଡ଼ିଆ ଭାଇମାନଙ୍କର ଯେଉଁ ସମସ୍ୟା ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ, ଯେଉଁ ସମସ୍ୟା ଚାଲିଛି, ୟା ଉପରେ ଆପଣ କ'ଣ ବୟାନ ଦେବା ପାଇଁ ଚାହୁଁଛନ୍ତି?
ସେମିତି ଦେଖିବାକୁ ଗଲେ ତ ଆମେ ଯେଉଁ ଆସିଥିଲୁ 84ରୁ ଲୋକ ରହିବାଟା, ଖାଇବାଟା, ଏମିତି ପାଣି ଏସବୁ ଅସୁବିଧା ଥିଲା।
ହୁଁ ହୁଁ
ଧୀରେ ଧୀରେ ଲୋକ ଆମର ପଇସା କମେଇଲେ, ଭଲ ହେଇକି ଅଛନ୍ତି, ରୁମ୍ ଅଛି।
ହଁ ହଁ ହଁ।
ମାତ୍ର ମେନ୍ କଥା ହେଲା କାରିଗରର ସପୋର୍ଟ କି ଆଜି ପର୍ଯ୍ୟନ୍ତ ନାହାନ୍ତି।
ଆଚ୍ଛା, କାରିଗରର ସପୋର୍ଟ ଯେଉଁ ଆପଣ କହୁଛନ୍ତି, କାରିଗରର ସପୋର୍ଟ କାହିଁକି କରୁନାହାନ୍ତି? ଏ ଯେଉଁ କାହିଁକି ନା ମୁଁ ଦେଖୁଛି ଏଇଠି ବହୁତ ବଡ଼ ବଡ଼ ମାନେ ବଡ଼ ବଡ଼ ନେତା ବି ଅଛନ୍ତି, ବଡ଼ ବଡ଼ ସମାଜସେବୀ ବି ଅଛନ୍ତି, ବଡ଼ ବଡ଼ ପଇସାବାଲା ବି ଅଛନ୍ତି, କେତେ ଗୁଡ଼ାଏ କାରିଗର ବି ଅଛନ୍ତି, ଯେଉଁ କି ସରି ମସିନି ଯେଉଁଟା ମାଲିକ କହୁଛନ୍ତି ସେମାନେ ବି ଅଛନ୍ତି।
ସେଇଟା
ଏମାନେ ସବୁ ଥିବା ସମୟରେ ମଧ୍ୟ ଆମେ ଏ ଜିନିଷ ଜାଣିବା ପାଇଁ ଚାହୁଁଛୁ, ଏମାନେ କାରିଗରକୁ କାହିଁକି ସପୋର୍ଟ କରୁନାହାନ୍ତି? କାରିଗର ବର୍ତ୍ତମାନ ଏମିତି ପରିସ୍ଥିତି ଏଇଠି ଅଥଳ କୂଳ ସାଗର ଭିତରେ ଭାସିଲା ଭଳିଆ ଭାସୁଛନ୍ତି, ଏମାନଙ୍କୁ କାହିଁକି ପଚରା ଯାଉନି? କ'ଣ ପାଇଁ ପଚରା ଯାଉନି?
ମୁଁ ସେଇଟା ହିଁ ଆପଣଙ୍କୁ ଦେଖିଲି ଆପଣ ଚ୍ୟାନେଲ୍ ମାଧ୍ୟମରେ ଭିଡ଼ିଓ କରିବାକୁ ଆପଣ ମୋତେ କହିଲେ, ମୁଁ ବେଶୀ ଖୁସି ହେଲି ଯେ ମୁଁ କିଛି ନା କିଛି ଆମର ଯେଉଁ ଭାଇମାନେ ଅଛନ୍ତି, ଆପଣ ଯେଉଁ ପଚାରିଲେ ଆଜି କିଏ ମସିନ୍ ପକେଇଛି, କିଏ ବଡ଼ ଲୋକ ଅଛନ୍ତି, ସେମାନଙ୍କୁ ଏ ଭିଡ଼ିଓ ମଧ୍ୟରେ ମୁଁ ଜଣାଉଛି ଯେ ଯାହାକୁ ଆମେ ମେନ୍ ହେଇଛି, ଯାହା ଯୋଗୁଁ ଆମେ ସୁରତରେ ଥିଲେ, ମେନ୍ ହେଲା ଲୁମସ୍ ଲାଇନ୍, ଛୁଚା ଲାଇନ୍ ଆମର ଯେଉଁ ଥିଲା, ତାକୁ ଧରିକି ଆଜି ବଡ଼ ଲୋକ ସମସ୍ତେ, ତାକୁ ତା ବିନା କିଏ ନାହାନ୍ତି।
ହଁ ହଁ ଆଜ୍ଞା ଆଜ୍ଞା ହଁ ଆଜ୍ଞା ହୁଁ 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 ଆଜ୍ଞା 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 ହଁ ସମସ୍ତେ ହୁଁ
ହେଲେ ମୁଁ ଏ ଭାଇମାନଙ୍କୁ କହୁଛି, ବହୁତ ଚେଷ୍ଟା କରୁଛି ଯେ ମୁଁ ଆମ ଦ୍ୱାରା କିଛି ନାହିଁ, ମୋର ସେମିତି କିଛି ନାହିଁ, ମନରେ ହୃଦୟରେ ଅଛି, ମୋର ବଳ ନାହିଁ କି ମୁଁ କାହାକୁ ଯାଇକି କହିବି କ'ଣ କରିବି।
ହଁ।
ଆମର ଯେଉଁ ଭାଇମାନେ ଅଛନ୍ତି ଆଜି କିଏ କରୋଡ଼, କିଏ କାରଖାନା ମାଲିକ, ତ ଏ ବହୁତ ଚେଷ୍ଟା ଦିନେ କରିଛ।
ନା, ଏମିତି ଆପଣଙ୍କ ଭଳିଆ ବହୁତ ଲୋକ ଅଛନ୍ତି, ବହୁତ ଲୋକ ଆନ୍ତରିକ ଭିତରେ ନେଇକି ଚାଲିଥାଉଛନ୍ତି, କାମ କରୁଛନ୍ତି କି ଆମେ ସମାଜ ପାଇଁ କିଛି କରିବୁ, ହେଲେ ସେମାନଙ୍କୁ ମୌକା ଦିଆଯାଉନି କରିବା ପାଇଁ।
ହୁଁ ହୁଁ ହଁ ହଁ ହୁଁ ହୁଁ ହଁ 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 ହଁ
ବହୁତ ବହୁତ ଭାଇ ମୋ ସହିତ ମିଶିଲେଣି, ସେମାନେ କହୁଛନ୍ତି ଆଜ୍ଞା ଆମକୁ ମୌକା ଦେଉନାହାନ୍ତି, ଆଉ ଆମେ ଯେଉଁଟା ଯେକୌଣସି କାମ କରିବାକୁ ଯାଉଛୁ ତାକୁ ଭଙ୍ଗ ନଷ୍ଟ ବି କରିଦେଉଛନ୍ତି।
ହଁ।
ହେଲେ ମୁଁ କହିବାର କଥା, ଏ ଯେଉଁ ବଡ଼ ବଡ଼ିଆ ହେଇକି ଅଛନ୍ତି, ଏମାନେ ଏ କାର୍ଯ୍ୟ ଗୁଡ଼ାକୁ ଆଗକୁ ନ ନେବାର କାରଣ କ'ଣ? କ'ଣ ଏମାନଙ୍କ ଅସୁବିଧା କ'ଣ? ଧରି ନିଅନ୍ତୁ ତମେ ଯେମିତି, ଆମେ କହିବାର ତ ତମେ ଯେମିତି କାରିଗରଙ୍କ ଉପରେ ଦବାନ ଚଲେଇଛ, କାରିଗରକୁ ଶୋଷଣ କରି ଚାଲିଛ, କାରିଗରରୁ ଶୋଷଣ କଲା ପରେ ହିଁ ତମେ ଆଜିକି ବଡ଼ ଲୋକ ହେଇଛ, ବୁଝିଲା ନାହିଁ? ହେଲେ ଏମାନେ କାହିଁକି କରିବା ପାଇଁ କାହିଁକି ଦେଉନାହାନ୍ତି କୌଣସି କାମ?
ନାଇଁ ନାଇଁ, ଆପଣଙ୍କ ଯେଉଁ କହିଲେ କି
କାହିଁ ଏବେ ଦେଖନ୍ତୁ ଲେବର କାର୍ଡ଼, ଏବେ ଲେବର କାର୍ଡ଼ ବି ହେଇନି।
ଆଜ୍ଞା, ମୁଁ 2 ମିନିଟ୍ କହୁଛି ଆପଣଙ୍କୁ, ଶୁଣନ୍ତୁ।
ହଁ
ଏଇଟା ଆମ ଲୋକକୁ ଆମେ କହିଲେ ହେଲେ ହେବନି, ଆମେ ଓଡ଼ିଆ ଲୋକକୁ ଆମେ ଦେବା ସନ୍ଦେଶ ଯେ ଭାଇ ଜାଗୃତ ହୁଅ କି ଆମର ଯେଉଁ ଭାଇମାନେ ଆଜି ଯାହା ଯୋଗୁଁ ଆମେ ସୁରତରେ ଅଛନ୍ତି, ସେମାନଙ୍କ ପାଇଁ ଯେଉଁମାନେ ଆଜି ବଡ଼ ଲୋକ ହେଇକି ଅଛନ୍ତି ବା ଭଲ ଅଛନ୍ତି, ସେଇଟା ପାଇଁ ଆମର ଗର୍ବ।
ହଁ ହୁଁ ହୁଁ
ଆଜି ଯିଏ କୋଟିଆଧିପତି ଓଡ଼ିଶା ରହିଛି ତା ପାଇଁ ଗର୍ବ, ଯିଏ ଆଜି ମଚାଇକି ଛୋଟ ଲାରି ଚଲାଉଛି ସିଏ ହେଲେ ଆମ ଓଡ଼ିଆ ପିଲା, ଆମେ ତା ପାଇଁ ଗର୍ବ କରୁଛୁ। ଆମେ ଓଡ଼ିଆ ଲୋକ ତ ଓଡ଼ିଆ ପାଇଁ ଗର୍ବ କରୁଛୁ।
ହୁଁ
ସେ ଆପଣ ଯେଉଁ ପଚାରିଲେ ସେମାନେ କାହିଁ କରୁନାହାନ୍ତି, ଇଏ ନେଇ ଓଡ଼ିଆ ଅଛି, ସେତିକୁ ଆମ ଯେଉଁ ସମାଜସେବୀ ବନେଇବେ ବୋଲି କହିଥିଲେ, ମୁଁ ଆପଣଙ୍କୁ ଟିକିଏ କହିବି।
ହୁଁ ହୁଁ
1992ରେ ଆମର ବାବୁର ଧ୍ୱଂସ ଇଏ ହେଇଥିଲା, ସେ 92ରେ ଦଙ୍ଗା ହେଇଥିଲା, ବାବୁର ଧ୍ୱଂସ ଦଙ୍ଗା ସୁରତରେ ହେଇଥିଲା।
1992 ଯେଉଁଟାକି ଆମର ଦଙ୍ଗା ହେଇଥିଲା ଗୋଟେ। ହୁଁ ହୁଁ ହୁଁ
ସେତେବେଳକୁ ହେଲେ ଏମିତି କିଏ ନଥିଲେ ଯେ ଆମ ଲୋକ ବହୁତ ଦୁଃଖ କଷ୍ଟରେ ଗାଁକୁ ଭାଗିଲେ, କାରଣ ତାଙ୍କ ପାଇଁ ପଛରେ ଆଉ କିଏ ନାହାନ୍ତି, ଓଡ଼ିଆ ଭାଇମାନଙ୍କର କିଏ ପଛରେ ନାହାନ୍ତି।
ଆଚ୍ଛା ଆଚ୍ଛା
ପୋଲିସ ଆସିକିରି ସବୁ ଏ କର୍ପି କରିକି ଘରେ ଘରେ ପଶି ବାଡ଼େଇଛି, ଆମେ ଦେଖିଛୁ ନିଜେ।
ହୁଁ
ଲୋକ ହଇରାଣ ହେଲେ, ଖାଇ କମ୍ପାନୀ ବନ୍ଦ ହେଲା, କାରଖାନା ବନ୍ଦ ହେଇଗଲା, ସବୁ ଲୋକ ଆରାମରେ ଗାଁକୁ ପଳେଇଲେ। ଏତେ ଦୁଃଖ କଷ୍ଟରେ ଗାଁକୁ ଯାଇଛନ୍ତି।
ହୁଁ।
ତା ପାଇଁ ଯଦି ଆମର ଗୋଟେ ଫଣ୍ଡ ଥାନ୍ତା କି ଆମର ସମାଜ ବନେଇଥାନ୍ତେ, ତା ବୋଲି ଆମର କିଛି ନା କିଛି ସୁବିଧା ହେଇପାରିଥାନ୍ତା। ସେଇଟା କିଛି ହେଇନି, ଚେଷ୍ଟା କରିଛନ୍ତି କିଛି ନା କିଛି।
ନାଇଁ ନାଇଁ, ଏବେ ଯେଉଁଟା ଆପଣ ସମାଜ କଥା କହିଲେ, ବର୍ତ୍ତମାନ ତ ଆପଣଙ୍କର ପନ୍ଦରା ସମାଜ, ଗୌଡ଼ ସମାଜ, କାଳିଙ୍ଗି ସମାଜ, ପାତ୍ର ସମାଜ, ଏବେ ବର୍ତ୍ତମାନ ହେଲା ପରେ ଏଇଟା ଆପଣ କେତେ ବର୍ଷ ହେଲାଣି?
ହୁଁ ହୁଁ ସେ ସେତେବେଳେ ନଥିଲା ଆଜ୍ଞା, ମୁଁ ଟିକେ ହଁ ହେଲା ସେଇଟା କୋଉଟା
ଏ ଯେଉଁ ବର୍ତ୍ତମାନ ଆପଣ ପନ୍ଦରା ସମାଜ କେତେ ବର୍ଷ ହେଲା?
ବର୍ତ୍ତମାନ ଆମେ 15 ସମୟ 4 ବର୍ଷ ଆମେ ହେଲା। ହଁ ହଁ ହଁ,
4 ବର୍ଷ ହେଇଗଲା, ଠିକ୍ ଅଛି। ଆଉ ଗୌଡ଼ ସମାଜ କେତେ ବର୍ଷ ହେଲା?
ସିଏ ହେଲେ ଗୋଟେ 4 ବର୍ଷ ହେଇଯାଇଥିବ।
4 ବର୍ଷ ହେଲା। କାଳିଙ୍ଗି ସମାଜ କେତେ ବର୍ଷ ହେଲା?
ସିଏ ଗୋଟେ ଆମଠୁ 2-3 ବର୍ଷ ଭିତରେ ଅଧିକ ଆମର ସିଏ ହେଇଛି।
ପାତ୍ର ସମାଜ
ସିଏ ହଁ ପାତ୍ର ସମାଜ ସିଏ ଗୋଟେ ଅଛି, ସେଇଟା ମୁଁ ଟାଇମ୍ କହିପାରିବିନି, ମୁଁ ମୋତେ ଜଣା ନାହିଁ ମୋତେ କିଛି।
କେତେ ବର୍ଷ ହେଲା? ହଁ ହଁ।
ହୁଁ ହୁଁ
ହେଲେ ଆମେ ଏ ପଚାରୁଛୁ ଯେଉଁ ପାଞ୍ଚ 5 ବର୍ଷ ଭିତରେ, ଯେଉଁ 4 ବର୍ଷ ଭିତରେ ଆପଣ କହିଲେ, 4 ବର୍ଷ ଭିତରେ ଏ ଯେଉଁ ଏତେ ଗୁଡ଼ାକ କାର୍ଯ୍ୟକ୍ରମ ଆପଣମାନେ କରୁଛନ୍ତି, ମିଶିକି ସମାଜ ଅନୁଷ୍ଠାନ କାମ କରୁଛନ୍ତି, ଇଏ ଭିତରେ ତ ମୁଖିଆ ଅଛନ୍ତି।
ହୁଁ ହଁ,
ମୁଖିଆ ହେଲେ ଆପଣମାନେ ଯେକୌଣସି ଗୋଟେ ବର୍ଗର ଲୋକ ଯେଉଁ କରେଣ୍ଟ ଏବେ ବର୍ତ୍ତମାନ ଯେଉଁ କରେଣ୍ଟ ଲାଗି ମରିଗଲା, ଯେଉଁ ଏବେ ବେସ୍ତାନ 2 ଦିଟା ଘଟଣା ଘଟି ସାରିଲାଣି, ପୁଣି ଛଚିନା ବି ଘଟଣା ଘଟି ସାରିଲାଣି, ବେସ୍ତାନରେ ବି ଘଟଣା, ଏ ଯେଉଁ ଘଟଣା ସବୁ ଘଟି ଯାଉଛି, ୟା ଉପରେ ଆପଣ କାହିଁ ଫୋକସ୍ ଦେଉନାହାନ୍ତି?
ମୁଁ ସେଥିଯୋଗୁଁ ଆପଣଙ୍କୁ ଶୁଣନ୍ତୁ, ମୋ କଥା ଆଗେ ଶୁଣ, ମୁଁ ଆପଣ ହଁ ଶୁଣ, ଆମର ବର୍ତ୍ତମାନ ପାଇଁ ହଁ
ନାଇଁ, ଆପଣ ତ ଆପଣମାନେ ଯେତେବେଳେ ଶୁଣନ୍ତୁ, ଶୁଣନ୍ତୁ ଗୋଟେ କଥା, ଆପଣମାନେ ଯେତେବେଳେ ଯେଉଁଠି ମଧ୍ୟ ଯାଉଛନ୍ତି ଖାଲି ଶୁଣଉଛନ୍ତି, ଆପଣ ଖାଲି ଶୁଣେଇବାରେ ବ୍ୟସ୍ତ, କାର୍ଯ୍ୟରତ କାହିଁକି ହେଇପାରୁନି?
ହଁ ହଁ ହୁଁ ନା, ମୁଁ କହୁଛି ଶୁଣୁନାହାନ୍ତି ଆପଣ।
ହଁ, କୁହନ୍ତୁ କୁହନ୍ତୁ।
ଯଦି ଆମର ଏ ପର୍ଯ୍ୟନ୍ତ ଯେଉଁ ଆମେ ସମାଜ ବନେଇଛୁ, ଆମ ପାଖରେ କିଛି ନାହିଁ ଯେ ଅର୍ଥତନ୍ତ୍ର ସେମିତି କିଛି ନାହିଁ କି ଆମର କ'ଣ ନାହିଁ।
ହୁଁ ହୁଁ
ମେନ୍ ହେଲା ଆମର ଯେଉଁ ବଡ଼ ଲୋକ ଅଛନ୍ତି ଭାଇମାନେ, ସେମାନଙ୍କୁ ମେସେଜ ଦେବାକୁ ଚାହୁଁଛି ଯେ ଯେଉଁ ଆଜି ଓଡ଼ିଆ ଗୋଟେ କାରିଗର ମରିଗଲା କି କୋଉଠି କ'ଣ ହେଲା, ମୁଁ ଆଉ ଟିକେ 2 ମିନିଟ୍ ଆପଣଙ୍କୁ କହିଦେଉଛି।
ହୁଁ ହୁଁ ହଁ, କୁହନ୍ତୁ କୁହନ୍ତୁ କୁହନ୍ତୁ, ମୁଁ ଶୁଣିବା ପାଇଁ ବ୍ୟସ୍ତ ଅଛି।
ଆମର 92ରେ ଲୋକ ପଛରେ କିଏ ନଥିଲେ ବୋଲି ମୁଁ ଫାଷ୍ଟରେ କହିଲି।
ହଁ, କୁହନ୍ତୁ। 1992ରେ କିଏ ନଥିଲେ?
ଦୁଇରେ 98 ବା 97ରେ ମୁଁ ଟିକେ ଶୁଣିଲି ଗୋଟେ ସମାଜ 97ରେ ଆମର ଓଡ଼ିଆ ଭାଇମାନେ ଗୋଟେ ସଂଗଠନ କରିଥିଲେ ବୋଧେ, ଏ ଯେଉଁ ଓଡ଼ିଆ ଓଡ଼ିଶା ବାଲାକୁ ଯେଉଁ ମାଲିଆ ଡାକୁଥିଲେ ସେଇଟା ବନ୍ଦ କରିଦେବା, ଜଗନ୍ନାଥ ପୁତ୍ର ବୋଲି, ଜଗନ୍ନାଥ ପୁତ୍ର ବୋଲି ଡାକିବା ବୋଲି ସେଇଟା ଗୋଟେ ମୁଁ ଗୋଟେ ପେପର ପଢ଼ିଥିଲି।
ହଁ, ଦୁଇରେ। 97, 97, ହଁ, 98, ହଁ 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 ଡାକିଆ ଜଗନ୍ନାଥ ପୁତ୍ର, ହଁ।
ସେଇଠୁ ମୁଁ ଦେଖିଲି ଖୁସି ହେଲି ଯେ ଯାହା ହଉ କିଛି ନା କିଛି ଓଡ଼ିଶା ଆମର ସଂଗଠନ ହେଲାଣି। 97 98 କଥା କହୁଛି। ସେ ତା ଭିତରେ ସେତିକି ହେଲେ ମୁଁ ଦେଖିଲି ଖୁସି ହେଲା। ତାପରେ 2002 ବା 3 ଗୋଟେ ରେଲ ଷ୍ଟେସନ ଭିତରେ ଯେଉଁ ଆମର ଲୋକ ବେଶୀ ହଇରାଣ ହେଉଛନ୍ତି ଷ୍ଟେସନ ଭିତରେ, ତା ପାଇଁ ଗୋଟେ ପ୍ରକ୍ରିୟା କରିଥିଲେ ଆମ ଓଡ଼ିଶାବାସୀମାନେ।
ହୁଁ ହୁଁ
ମୁଁ ଦେଖିଛି, ଦେଖିଲା ପରେ ହେଲେ ମୋତେ ବହୁତ ଖୁସି ଲାଗେ ଯେ ଆମର ସଂଗଠନ ଟିକେ ହେଲା ଓଡ଼ିଶାର।
ଆଚ୍ଛା ଆଚ୍ଛା, ହଁ।
ହେଲେ ଦେଖିଲି ଦିନକୁ ଦିନ ଯେଉଁଗୁଡ଼ା ଖାଲି ହେଉଛି 3 ଦିନ 4 ଦିନ, ମାନେ ଗୋଟେ ବର୍ଷ 2 ବର୍ଷ ରହିବ, ତାପରେ ଆଉ ତାର କିଛି ଇଏ ରହିବ କ'ଣ ପନି।
ଦେଖା ଦର୍ଶନ କ'ଣ ପାଇଁ?
ସେଇଟା ମୁଁ କହୁଛି।
ହଁ
ମୁଁ ଏ ଭିଡ଼ିଓ ମାଧ୍ୟମରେ ମୁଁ ତ ଆପଣଙ୍କ ପାଖରେ ଯେଉଁ ଆସିଛି କି ମୋର ଦୁଃଖ ବିଷୟ ଜଣା ପାଇଁ, ମୁଁ ଗୋଟେ ସେମିତି ନାହିଁ ଯେ ମୁଁ ଗୋଟେ ବଡ଼ ଲିଡର ନାହିଁ ଯେ ମୋତେ ଆପଣ ମୁଁ ନା ମୁଁ ଦୁଃଖ ସମାଜକୁ ଦୁଃଖ ଜଣାଇବାକୁ ମୁଁ ଆସିଛି।
ହଁ ଆଜ୍ଞା। ନାଇଁ ନାଇଁ, ଦୁଃଖ ଆପଣ ଠିକ୍ ଅଛି, ଆପଣ ଦୁଃଖ ଦେଖ।
ମୋ ଯେଉଁ ଆଜି ଦୁଃଖ ଲାଗୁଛି, ମୁଁ ଆଜି ଯେଉଁ 35 ବର୍ଷ ହେଲା ଅଛି ସୁରତରେ, ତାଠୁ ଅଧିକ ଆମ ଭାଇମାନେ ଅଛନ୍ତି।
ହଁ ହଁ ହଁ, ହଉ ଠିକ୍ ଅଛି। ହଁ ହଁ ହୁଁ
ଏ ଭିଡ଼ିଓ ଦ୍ୱାରା ମାଧ୍ୟମରେ ଜଣାଉଛି ଯେ ଭାଇମାନେ ସବୁ କୋଣରେ ଆମର ଛଚୁଣ୍ଡ ଧରିକି ଯେ ଓଲପାଡ଼ ପର୍ଯ୍ୟନ୍ତ, କିଏମୁଣ୍ଡ ଧରିକି ଯେ ଅଲ୍ ଭାରତ, ମୁଁ କହୁଛି ସୁରତ ଭିତରେ କେବଳ ଆମର ପ୍ରବାସୀ ଓଡ଼ିଶା ପାଇଁ ବୋଲେ ମୁଁ କହୁଛି ସୁରତ ପାଇଁ ବୋଲି, ହଁ ସୁରତ ବିଷୟ ପାଇଁ କହୁଛି, ବାକି ଅନ୍ୟ ତ କଥା ନାହିଁ।
ଅଲ୍ ଇଣ୍ଡିଆ ଓଭର, ଅଲ୍ ଇଣ୍ଡିଆ କୁହନ୍ତୁ, ହଁ, ଭାରତ ଭିତରେ, ହଁ ହଁ ହଁ, ହଉ ଠିକ୍ ଅଛି, ସୁରତ ବିଷୟରେ କୁହନ୍ତୁ ଆପଣ।
ଯେଉଁ ସୁରତର ଯଦି ଆମେ ସମସ୍ତେ ଗୋଟେ ହର କୋଣରେ 10-15 ଜଣ ଯେଉଁ ଭାଇମାନେ ଅଛନ୍ତି, ଷ୍ଟ୍ରଙ୍ଗ ଅଛନ୍ତି, ସେମାନେ ଯଦି କେବଳ 100 200 ଯଦି ମିଶେଇକିରି ହର ଏରିଆରୁ ଯେ କାରିଗର, କାହିଁକି ନା କାରିଗର ସମସ୍ୟାଟା ହେଉଛି ବହୁତ ସୁରତରେ 90% ହେଉଛନ୍ତି ଓଡ଼ିଆ, ଲୁମସ ଲାଇନ୍ କଥା ମୁଁ କହୁଛି।
ହଁ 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 ହଁ।
ହେଲେ ସେଇ ବିଷୟରେ ଯଦି ଆମେ ସମସ୍ତେ ସଂଗଠନ କରିଥାନ୍ତେ ବେଲେ ଆମର ଷ୍ଟ୍ରଙ୍ଗ ହେଇଥାନ୍ତା, ନିଶ୍ଚୟ ହେବ।
ମୁଁ ଆପଣଙ୍କୁ ଗୋଟେ ଶବ୍ଦ କହୁଛି, ଶୁଣନ୍ତୁ।
ହଁ
ଯଦି ଓଡ଼ିଶା କାରିଗର, ମୁଁ ଓଡ଼ିଶା ପାଇଁ କହୁନି, ମୁଁ ଖାସ୍ ସମସ୍ତଙ୍କ ପାଇଁ କହୁଛି, ଓଡ଼ିଶା, ବିହାର, ଝାଡ଼ଖଣ୍ଡ, ଛତିଶଗଡ଼, MP, Uttar Pradesh, ସବୁ ବର୍ଗର କାରିଗର, ସବୁଠାର କାରିଗର ଯଦି ଏମାନେ ଏଇଠୁ ସୁରତ ଖାଲି କରି ପଳାନ୍ତି, ତାହେଲେ ମୁଁ କହିବା ଅର୍ଥ ଯେଉଁ ଆପଣମାନେ 20ଟା 25ଟା 100ଟା ରୁମ୍ ରଖିଛନ୍ତି, ସେ ତ ପୁରା ଖାଲି ପଡ଼ିଯିବ।
ହଁ ହୁଁ ହୁଁ ହଁ ହଁ ହୁଁ
ତାହେଲେ ଆପଣ ତାପରେ ଆପଣ କରିବେ କ'ଣ? ମୁଁ ଏଇଟା ସବୁବେଳେ କହେ, ଆମେ ଯଦି କାରିଗରଙ୍କୁ ନେଇକି ଆମେ ବଡ଼ ଲେଖେ, ଆଜି ଏଇଠି ଯେକୌଣସି ବର୍ଗର ଲୋକ, ନେତା ମନ୍ତ୍ରୀ ଯେଉଁ ନା କାହିଁକି, ସିଏ ଆଜି କରୋଡ଼ପତି ଅରବପତି ହେଇଛି, ମାନେ ଏ କାରିଗରଙ୍କୁ ନେଇକି ହେଇଛି, ଏମାନଙ୍କର ପଇସାରେ ହିଁ ସିଏ ହେଇଛି, ବୁଝିଲେ ନାହିଁ?
ହୁଁ ହଁ ହଁ ହଁ
ସେଇଥିପାଇଁ ଏ ଭାଇମାନଙ୍କୁ ମୁଁ ବି ଅନୁରୋଧ କରୁଛି କି ଏ କାରିଗର ପାଇଁ, ଏ କାରିଗରମାନଙ୍କର କେମିତି ସୁବିଧା ହେଇପାରିବ। କାରିଗର ଯେଉଁ ଆଜି ଭୋକ ଉପାସରେ ଦିନ କାଟୁଛି, କେଉଁଠି କାମ ମିଳୁଛି ତ କେଉଁଠି କାମ ଠିକ୍ରେ ମିଳିପାରୁନି, ଏମାନଙ୍କର ବୋନସ୍, ଲେବର କାର୍ଡ଼, ଏସବୁ ଯେଉଁ କାର୍ଡ଼ ଟୋଟାଲି ଫେସିଲିଟି ନାହିଁ, ଇଏ ସୁବିଧା
ହୁଁ।
ଦିଆଯାଉ। ଏଇଥିପାଇଁ କି ଆମର ଅଭିଯାନ ଚାଲିଛି। ସେଇଥିପାଇଁ ମୁଁ ଆପଣଙ୍କୁ ଆସିକି ଆପଣ ଏତେ ଗୁଡ଼ା ଆମ ସହିତ ଆର୍ଗୁମେଣ୍ଟ କଲେ, ବହୁତ ବଢ଼ିଆ ଲାଗିଲା। ଆଉ ମୁଁ ଗୋଟେ ଜିନିଷ ପଚାରିବାକୁ ଚାହୁଁଛି ବର୍ତ୍ତମାନ, ଏ ଯେଉଁ ମୁଁ ଖାଲି ଗୋଟେ ଶବ୍ଦ କହିବା ପାଇଁ ଚାହୁଁଛି, ବର୍ତ୍ତମାନ ଆପଣ କାରିଗରଙ୍କ ଯେଉଁ ସମସ୍ୟାକୁ ନେଇକି କ'ଣ ସଜେସନ୍ ଦେବା ପାଇଁ ଚାହୁଁଛନ୍ତି?
ମୁଁ ଏ ଭାଇମାନଙ୍କୁ, ଆମର ସମାଜ ଭାଇମାନଙ୍କୁ ସବୁବେଳେ ମୁଁ କହୁଛି, ସେଥିଯୋଗୁଁ ମୁଁ ଆଜି ଏଇଠି ବସିଛି ଆପଣଙ୍କ ପାଖରେ କି ମୋର ତ କିଛି ହେଉନି।
ହୁଁ
ଭିଡ଼ିଓ ଦ୍ୱାରା ଯେମିତି ହେଲେ ଆମ ଭାଇମାନଙ୍କୁ ବୁଝାନ୍ତୁ, ବୁଝେଇଲା ପରେ କି ଆମର ସମସ୍ତଙ୍କର ଏ ଭିଡ଼ିଓ ଦ୍ୱାରା ଦେଖିବେ, ସେମାନେ ନିଜକୁ ନିଜ ଦୁଃଖ କରନ୍ତୁ କି ଗର୍ବ କରନ୍ତୁ, ମୁଁ ସେ କହୁନି କି ଆମେ ଓଡ଼ିଆ।
ହୁଁ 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 ଆରେ ଭାଇ, ଭିଡ଼ିଓ ଦ୍ୱାରା କ'ଣ ଦେଖିବେ? ଯେଉଁ ରିଆଲିଟି ଦେଖୁଛନ୍ତି ଦୁଃଖ କରୁନାହାନ୍ତି ତ ଭିଡ଼ିଓ ଦ୍ୱାରା କ'ଣ ଦେଖି ଦୁଃଖ କରିବେ?
ନାଇଁ ନାଇଁ, ତାଙ୍କୁ ଗୋଟେ ଲାଗିବ, ଆପଣ ବୁଝୁନା, ରିଏଲିଟି ଦେଖିଲେ ତ ଆପଣ ବୁଝୁନାହାନ୍ତି ମୋ କଥା।
ହଁ,
ଯଦି ଦେଖୁଛନ୍ତି ସେ ହୃଦୟ ରଖିକି ସେ ପଳାଉଛନ୍ତି। ଯଦି ଆଜି ଗୋଟେ ଓଡ଼ିଆ ପିଲାକୁ ଆଜି କ'ଣ ହେଉଛି ବୋଲେ ଦେଖି ଦେଉଛନ୍ତି, ହେଲେ ତାଙ୍କୁ ପଳେଇଲେ ସିନା, ତାଙ୍କ ମନରେ ଅଛି ନାଇଁ ମୁଁ ହେଲି ଗୋଟେ ଓଡ଼ିଆ ପିଲା ହେଲା, ସେ ଭଲ ଫୋକସ୍କୁ ଆସିପାରୁନାହାନ୍ତି, ସେମାନେ ଜାଣୁଛନ୍ତି। ମୁଁ ଏ ଭିଡ଼ିଓ ଦ୍ୱାରା ସେମାନଙ୍କୁ ଜଣାଉଛି ଯେ ସମସ୍ତେ ଆମର ଓଡ଼ିଆ ଭାଇମାନେ ଯେଉଁ ଅଛନ୍ତି, ସେମାନେ ନିଶ୍ଚୟ ତୁମ ଚାରିପଟେ ଯାଇ ସବୁ ବୁଝିକିରି ଆ ଦ୍ୱାରା ଆମ ଦ୍ୱାରା ତ ସେମିତି କି ଧନ କିଛି ନାହିଁ, ମନ ଅଛି ଆମେ ଡାକିଲେ ଯିବା। ଆପଣଙ୍କ ଦ୍ୱାରା ଯଦି ମୁଁ ଏ ଚ୍ୟାନେଲ୍ ଦ୍ୱାରା ଯଦି ଆମ ଓଡ଼ିଆ ଇଏ ଅଛି, ଆମର ଚ୍ୟାନେଲ୍ ଅଛି, ତା ଦ୍ୱାରା ଗୋଟେ ସେୟାର କରନ୍ତୁ, ସମସ୍ତେ ସେୟାର କରି ହର ଜଣ ପାଖରେ ଏଇଟା ପହଞ୍ଚନ୍ତୁ କି କାରିଗର ସମସ୍ୟା ଆମେ କେମିତି ଆମେ ଦୂର ରହିବା। ଦୁଇରେ ଆପଣ ପଚାରିଥିଲେ 15 ସମାଜ କଥା କହିଥିଲେ, ହର ସମାଜ ଏଇଠି ବନେଇଲେ ଏମିତି। ଏବେ ମୋ ସମାଜରୁ ମୁଁ କଥା କହି, ଆଜି ବାର୍ତ୍ତିଆ ସମାଜ, ମୋର ବାର୍ତ୍ତିଆ ସମାଜ 3 ବର୍ଷ 4 ବର୍ଷ ଅର୍ଥ ତ ଆଜ୍ଞା ଆମ ପାଖରେ କିଛି ନାହିଁ। ଆମର ଟୋଟାଲ ଲୋକ 4-5 ହଜାର ଲୋକ ଆମେ ଅଛୁ ସମାଜର। ମନ କଲୁ ତ ଆଜି ଶୁଣ, ମୁଁ କହୁଛି ମାନେ 7 ଲକ୍ଷ ଓଡ଼ିଆରେ 5,000 ଖାଲି ଆମ ଜାତି ବୋଲେ ଟିକେ।
4-5 ହଜାର ଲୋକ ଆଜ୍ଞା କମ୍ ନାହିଁ, କମ୍ ନାହିଁ, କମ୍ ନାହିଁ ଆପଣ।
ହଁ, ଆମେ ତ ଗର୍ବ କରୁଛୁ।
ହଁ,
ଆମର ଆଜି ମିଟିଂଟା କଲେ ଆମର ଏତେ ଲୋକ, ଆମ 3000 ଲୋକ ଜମା କରିପାରୁଛୁ ଆମର ସମାଜରେ ବର୍ଷ ଧରି।
5000 ଲୋକ ହେଲେ ଆଜ୍ଞା ହଲି ଯାଉଛି ସରକାର, ଜାଣିଛନ୍ତି ତ?
ହଁ ହେଲେ ହଁ, ସେଥିପାଇଁ ଆମର ଏ ସମସ୍ୟା ଅଛି। ଯଦି ଆଜି ମୁଁ କହୁଛି ଏମିତି ହର ସମାଜ ଲୋକ ବାହାରିବା ଚାଲ କି ଆମ ଓଡ଼ିଆ ଲୋକର ଯେମିତି ସମସ୍ୟା ଦୂର ହେବ।
ନାଇଁ, ଆମର ତ ଜାଗୃତି ସିଆ ହର ସମାଜର ଆଗ।
ମୋର ହେଲେ ସେଇ ଜାଗା ଆଜ୍ଞା, ମୁଁ ଆଜି ମୋ ସମାଜ କଥା ବିଷୟ କହୁଛି। ମୁଁ ଆପଣଙ୍କୁ ଆଜି କି କେହି ଗୋଟେ କହିବନି ଯେଉଁ 4 ବର୍ଷ ହେଲା ଆମର ମେନ୍ ସମସ୍ୟା ଅଛି, କେଉଁ ଭାଇ ଗୋଟେ ଅସୁବିଧା ପଡ଼ିଲା, ଦେହ ଖରାପ ହେଲା, ହସ୍ପିଟାଲରେ ପଡ଼ିଛି, ପଇସା ତ ଆମର ସେମିତି କିଛି ନାହିଁ କି ଆଉ ଦେଇପାରୁନି କି ଆମେ ବର୍ତ୍ତମାନ ଅବସ୍ଥା ଭଲ ନାହିଁ ଆମ ସେମିତି ମୁଁ ଦେଖିଲି ଆମ ସମାଜର ଏମିତି ଅବସ୍ଥା ଭଲ ନାହିଁ ଯେ କିଏ ଗୋଟେ 50,000 କି 10,000 ସାହାଯ୍ୟ କରିପାରିବ। ହେଲେ କିଛି ନା କିଛି ତା ପାଖରେ ଆମେ ଛିଡ଼ା ହେଉଛୁ, ତାକୁ କ'ଣ ଅସୁବିଧା ହେଉଛି ସେଇଟା କେଉଁଟା ଆଜି ପୋଲିସର ଅସୁବିଧା ହେଲା, କେଉଁଟା ଯାହା ହେଲା, ଏଇଟା ବି ଆମେ ସମାଜ ତରଫରୁ ଆମେ ସବୁବେଳେ ଛିଡ଼ା ହେଇଛୁ। ଏଇଟା ମୁଁ ଗର୍ବ କରି କହୁଛି 4 ବର୍ଷ ହେଲା।
ହଉ, ଠିକ୍ ଅଛି।
ଆପଣଙ୍କୁ ଯଦି ଆ ବିଷୟରେ କିଏ ଯଦି କହିଥିବେ, ହେଲେ ହର ସମାଜକୁ ଯଦି ମେସେଜ ଦେବ।
ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ଆପଣଙ୍କୁ ଡାକିବୁ। ଆମେ ଆପଣଙ୍କ ସମାଜର ଯେଉଁ ମୁଖିଆ ମୁଖିଆ ବ୍ୟକ୍ତି ଅଛନ୍ତି, କୌଣସି କାର୍ଯ୍ୟ ଯଦି ହେଲା, ଅସୁବିଧା ଘଟଣ ଅଘଟଣ ହେଲା, ସେଇଠି ଆପଣମାନଙ୍କୁ ନିଶ୍ଚିତ ଭାବରେ ଆମେ ଡାକିବୁ।
ହଁ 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 ହୁଁ ହୁଁ ହଁ ହଁ, ସେଇଟା ପାଇଁ ଆମେ ରାଜି ଅଛୁ।
ଆପଣ ହଉ, ଠିକ୍ ଅଛି, ଠିକ୍ ଅଛି।
ହଁ ହଁ, ସେ ମୁଁ ଏଥି ଯେଉଁ ଭିଡ଼ିଓରେ କହୁଛି।
ବହୁତ ବହୁତ ବଢ଼ିଆ, ବହୁତ ବଢ଼ିଆ, ବଢ଼ିଆ ଲାଗିଲା।
ହଁ ହଁ ହଁ,
ଆମ ଗ୍ରହଣରେ ବର୍ତ୍ତମାନ ଭାଇ ଆସିକି କିଛିଟା ଉପସ୍ଥାପନା କଲେ, ସେଇଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ନମସ୍କାର ଭାଇ।
ନମସ୍କାର, ନମସ୍କାର।